ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୁହଁରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ରେଖାଙ୍କ ଯୋଗ ବିଷୟରେ ଜାଣିବା। ରେଖାଙ୍କ ଯୋଗ ବିଷୟରେ ଜାଣିବା ପୂର୍ବରୁ ଆମକୁ ଭିନିକୁଲମ ଜାଣିବାକୁ ପଡ଼ିବ ଏବଂ ଭିନିକୁଲମରୁ କିପରି ସଂଖ୍ୟା ନିର୍ଣ୍ଣୟ କରାଯାଏ ସେଇଟା ଜାଣିବାକୁ ପଡ଼ିବ। ଏଣୁ ଯେଉଁମାନେ ଜାଣିନାହାନ୍ତି, ଆମ ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ଲିଙ୍କ ଅଛି, ସେ ଭିଡ଼ିଓଟିକୁ ଦେଖି ନିଅନ୍ତୁ ଏବଂ ତାପରେ ଯାଇ ଆପଣମାନେ ଏଇ ରେଖାଙ୍କ ଯୋଗ କରିବା ପାଇଁ ଆପଣମାନଙ୍କୁ ସହଜ ହେବ। ଏବଂ ଆଉ ଗୋଟିଏ କଥା ଆମେ ଜାଣିବା ଯେ ରେଖାଙ୍କ ଯୋଗରେ ଯଦି ଦୁଇଟି ସଂଖ୍ୟା ବା ଦୁଇଟି ଅଙ୍କ ଉପରେ ରେଖାଙ୍କ ଥାଏ, ଦେଖନ୍ତୁ ଏଠି 3 ଉପରେ ରେଖାଙ୍କ ଅଛି ଆଉ 2 ଉପରେ ରେଖାଙ୍କ ଅଛି। ଉଭୟ ଅଙ୍କ ଉପରେ ବା ସଂଖ୍ୟା ଉପରେ ରେଖାଙ୍କ ଥିଲେ ଆମେ କ'ଣ କରିବା? ଯୋଗ କରିଦେବା। ଦୁଇ ଅଙ୍କକୁ ଯୋଗ କରିଦେବା। 3 ଆଉ 2କୁ ଯୋଗ କରିଦେଲେ ହେଇଗଲା 5 ଏବଂ 5 ଉପରେ ମଧ୍ୟ ରେଖାଙ୍କ ରହିବ। ସେହିପରି ଯଦି ଗୋଟିଏ ଅଙ୍କରେ ରେଖାଙ୍କ ଅଛି ଏବଂ ଗୋଟିଏ ଅଙ୍କରେ ରେଖାଙ୍କ ନାହିଁ, ତାହେଲେ ଆମେ କ'ଣ କରିବା? ପ୍ରଥମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିଯୋଗ କରିବା। ଦେଖନ୍ତୁ, ଏଠି 3 ଉପରେ ରେଖାଙ୍କ ଅଛି ଆଉ 2 ଉପରେ ରେଖାଙ୍କ ନାହିଁ। ପ୍ରଥମେ ଆମେ 3ରୁ 2 ବିଯୋଗ କରିବା। ବିଯୋଗ କଲେ ହେଇଯିବ 1। ତାପରେ ଆମେ ଦେଖିବା ଯେ ବଡ଼ ସଂଖ୍ୟାରେ ରେଖାଙ୍କ ଅଛି କି ନାହିଁ। ଯଦି ବଡ଼ ସଂଖ୍ୟାରେ ରେଖାଙ୍କ ଅଛି, ଏଠାରେ 3ରେ ରେଖାଙ୍କ ଅଛି, ଏଣୁ 1 ଉପରେ ରେଖାଙ୍କ ରହିବ। ସେହିପରି ଭାବରେ ଦେଖନ୍ତୁ, 6, 6 ଉପରେ ରେଖାଙ୍କ ଅଛି ଆଉ 2 ଅଛି। 6 ଆଉ 2, 6ରୁ 2 ବିଯୋଗ କରିବା ହେଇଯିବ 4, 4 ଉପରେ ରେଖାଙ୍କ ଦେବା। ଏବଂ ଯଦି ବଡ଼ ସଂଖ୍ୟା ଉପରେ ରେଖାଙ୍କ ନାହିଁ, ତାହେଲେ ଯୋଗଫଳରେ ରେଖାଙ୍କ ରହିବ ନାହିଁ। ଦେଖନ୍ତୁ ଉଦାହରଣ, 7 ଯୋଗ 5, 5 ଉପରେ ରେଖାଙ୍କ ଅଛି। ଆମେ ଦେଖନ୍ତୁ, ଗୋଟିଏ ରେଖାଙ୍କ ଅଛି, ଗୋଟିଏ ନାହିଁ। ପ୍ରଥମେ କ'ଣ କରିବା? ପ୍ରଥମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିଯୋଗ କରିବା। ଏଣୁ 7ରୁ 5କୁ ବିଯୋଗ କରିବା। 7ରୁ 5 ବିଯୋଗ କଲେ ହେଇଗଲା 2 ଏବଂ ବଡ଼ ସଂଖ୍ୟା 7 ଉପରେ ରେଖାଙ୍କ ନାହିଁ, ଏଣୁ ଆମେ ରେଖାଙ୍କ ଦେବା ନାହିଁ। ତାପରେ 8 ଆଉ 4 ଅଛି। ଦେଖନ୍ତୁ, ଗୋଟିଏ ରେଖାଙ୍କ ଅଛି, ଗୋଟିଏରେ ନାହିଁ। ଏଣୁ ପ୍ରଥମେ 8ରୁ 4କୁ ବିଯୋଗ କରିବା। 8ରୁ 4କୁ ବିଯୋଗ କଲେ ହେଇଗଲେ 4। ବଡ଼ ସଂଖ୍ୟାରେ ରେଖାଙ୍କ ନାହିଁ, ଏଣୁ 4ରେ ରେଖାଙ୍କ ରହିବ ନାହିଁ। ଆସନ୍ତୁ ତାହେଲେ ଆମେ ରେଖାଙ୍କ ଯୋଗ କିପରି କରାଯାଏ ଉଦାହରଣ ମାଧ୍ୟମରେ ବୁଝିବା। ଆମେ ଗୋଟେ ଉଦାହରଣ ନେବା, 68 ଯୋଗ 79। ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ସଂଖ୍ୟା ଦୁଇଟିକୁ ଭିନିକୁଲମରେ ପ୍ରକାଶ କରିବା। 8 ଅଛି, ଯେଉଁଟା ନକୁଲ ଅଙ୍କ। ନକୁଲ ଅଙ୍କ କେଉଁଟା? 6, 7, 8, 9। ଆଉ ବିନକୁଲ ଅଙ୍କ ହେଉଛି 0, 1, 2, 3, 4, 5। ଯେଉଁଟା ନକୁଲ ଅଙ୍କ ଥିବ ତାର ପରମିତ୍ର ଲେଖି ଆମେ ତା ପୂର୍ବ ଅଙ୍କରେ 1 ଯୋଗ କରିବା। 8 ହେଉଛି ନକୁଲ ଅଙ୍କ, 8ର ପରମିତ୍ର ଲେଖିବା 2, 2 ଉପରେ ରେଖାଙ୍କ ଦେବା। ଆଉ ତାର ପୂର୍ବ ଅଙ୍କ 6, 6ରେ 1 ଯୋଗ କରିବା ହେଇଯିବ 7, ପୁଣି ନକୁଲ ହେଇଗଲା। ଏଣୁ ପୁଣି 7ର ପରମିତ୍ର ଲେଖିବା 3, ତା ଉପରେ ରେଖାଙ୍କ ଦେବା। ପୁଣି ତା ପୂର୍ବ ଅଙ୍କରେ 1 ଯୋଗ କରିବା, କିଛି ନାହିଁ, 1 ଯୋଗ କରିଦେଲେ, 0ରେ 1 ଯୋଗ କରିଦେଲେ 1। ସେହିପରି ଭାବରେ 79କୁ ମଧ୍ୟ ବିନିକୁଲମରେ ପ୍ରକାଶ କରିବା। 9 ଅଛି, 9ର ପରମିତ୍ର ଲେଖିବା 1, 1 ଉପରେ ରେଖାଙ୍କ ଦେବା। ତାପରେ 7ରେ 1 ଯୋଗ କରିବା। 7ରେ 1 ଯୋଗ କଲେ ହେଇଯିବ 8, ପୁଣି ନକୁଲ ଅଙ୍କ ହେଇଗଲା। 8ର ପରମିତ୍ର ଲେଖିବା 2, 2 ଉପରେ ରେଖାଙ୍କ ଦେବା। ପୁଣି ତାର ପୂର୍ବ ଅଙ୍କରେ 1 ଯୋଗ କରିବା। ପୂର୍ବରେ କିଛି ନାହିଁ, 0 ଅଛି, 1 ଯୋଗ କଲେ 1। ବର୍ତ୍ତମାନ ଦେଖନ୍ତୁ, ଉଭୟ ସଂଖ୍ୟା ଭିନିକୁଲମରେ ପ୍ରକାଶ ହେଇଗଲା। ବର୍ତ୍ତମାନ ଆମେ ଯୋଗ କରିବା। 2 ଆଉ 1, ଉଭୟ ସଂଖ୍ୟାରେ ରେଖାଙ୍କ ଅଛି, ଏଣୁ 2 ଆଉ 1କୁ ଯୋଗ କରିଦେବା 3, 3 ଉପରେ ମଧ୍ୟ ରେଖାଙ୍କ ରହିବ। 3 ଆଉ 2 5, ଉଭୟ ସଂଖ୍ୟାରେ ରେଖାଙ୍କ ଅଛି, ଏଣୁ 5 ଉପରେ ମଧ୍ୟ ରେଖାଙ୍କ ରହିବ। 1 ଆଉ 1 2, କୌଣସି ସଂଖ୍ୟାରେ ରେଖାଙ୍କ ନାହିଁ, ଯୋଗ କରିଦେବା 2, ରେଖାଙ୍କ ରହିବ ନାହିଁ। ତାପରେ ଦେଖନ୍ତୁ, ଯେଉଁ ଉତ୍ତରଟି ଆମେ ପାଇଲେ ସେଇଟା ଭିନିକୁଲମରେ ଅଛି। ଏଣୁ ଭିନିକୁଲମରୁ ଆମେ ସଂଖ୍ୟା ନିର୍ଣ୍ଣୟ କରିବା। ଭିନିକୁଲମରୁ ସଂଖ୍ୟା ନିର୍ଣ୍ଣୟ କଲାବେଳେ କ'ଣ କରାଯାଏ? ଯାହା ଉପରେ ରେଖାଙ୍କ ଥିବ ତାର ପରମିତ୍ର ଲେଖାଯାଏ ଏବଂ ତା ପୂର୍ବ ଅଙ୍କରୁ 1 ବିଯୋଗ କରାଯାଏ। 3 ଅଛି, 3 ଉପରେ ରେଖାଙ୍କ ଅଛି, 3ର ପରମିତ୍ର ଲେଖିବା 7 ଏବଂ ତା ପୂର୍ବ ଅଙ୍କରୁ 1 ବିଯୋଗ କରିବା। କିନ୍ତୁ 5ରେ ରେଖାଙ୍କ ଅଛି, ଏଣୁ 5ର ପରମିତ୍ର ପ୍ରଥମେ ବାହାର କରିବା, ତାପରେ 1 ବିଯୋଗ କରିବା। 5ର ପରମିତ୍ର ହେଇଗଲା 5, 5ରୁ 1 ବିଯୋଗ କଲେ ହେଇଗଲା 4।
ତାପରେ 2 ଅଛି, 2ରୁ 1 ବିଯୋଗ କରିବା। 2ରୁ 1 ବିଯୋଗ କଲେ 1। ଏଣୁ ରେଖାଙ୍କ ଯୋଗ ଜାଣିବା ପାଇଁ ଆମକୁ ପ୍ରଥମେ ଭିନିକୁଲମ ଜାଣିବାକୁ ପଡ଼ୁଛି, ତାପରେ ଭିନିକୁଲମରୁ କିପରି ସଂଖ୍ୟା ନିର୍ଣ୍ଣୟ କରାଯାଏ ସେଇଟା ଜାଣିବାକୁ ପଡ଼ୁଛି। ଯେଉଁମାନେ ଜାଣିନାହାନ୍ତି, ମୁଁ ପୁଣି ଥରେ କହୁଛି, ଏ ଭିଡ଼ିଓରେ ଡିସ୍କ୍ରିପସନ୍ରେ ଲିଙ୍କ ଦିଆଯାଇଛି, ଆପଣମାନେ ତାକୁ ଥରେ ଦେଖିନେବେ। ଏହିପରି ଭାବରେ ଉତ୍ତର, ଏଇଟା ହେଉଛି ଉତ୍ତର ଆମ ରେଖାଙ୍କ ଯୋଗର। ଆସନ୍ତୁ ଆଉ ଦୁଇଟି ଉଦାହରଣ ଦେଖିବା। 57 ଯୋଗ 98 ଅଛି। ପ୍ରଥମେ ଆମେ ସଂଖ୍ୟା ଦୁଇଟିକୁ ଭିନିକୁଲମରେ ପ୍ରକାଶ କରିବା। 7 ନକୁଲ ଅଙ୍କ, 7ର ପରମିତ୍ର ଲେଖିବା 3, ତା ଉପରେ ରେଖାଙ୍କ ରହିବ ଏବଂ ତାର ପୂର୍ବ ଅଙ୍କ 5, 5ରେ 1 ଯୋଗ କରିବା ହେଇଯିବ 6, ପୁଣି ନକୁଲ ଅଙ୍କ ହେଇଗଲା। ପୁଣି ତାର ପରମିତ୍ର ଲେଖିବା 4, 4 ଉପରେ ରେଖାଙ୍କ ଦେବା, ତାର ପୂର୍ବରେ 1 ଯୋଗ କରିବା, 0 ଅଛି ପୂର୍ବରେ, 1 ଯୋଗ କଲେ ହେଇଗଲା 1। ତାପରେ ଦେଖନ୍ତୁ 8, 8 ନକୁଲ ଅଙ୍କ, 8ର ପରମିତ୍ର ଲେଖିବା 2, 2 ଉପରେ ରେଖାଙ୍କ ଦେବା, ତା ପୂର୍ବ ଅଙ୍କ 9, 9ରେ 1 ଯୋଗ କରିବା ହେଇଯିବ 10। ଦେଖନ୍ତୁ, ସଂଖ୍ୟା ଭିନିକୁଲମରେ ପ୍ରକାଶ ହେଇଗଲା। ବର୍ତ୍ତମାନ ଆମେ ଯୋଗ କରିବା। 3 ଆଉ 2କୁ ଯୋଗ କଲେ ହେଇଗଲା 5, 5 ଉପରେ ରେଖାଙ୍କ ରହିବ। ତାପରେ 4 ଆଉ 0, 4 ଉପରେ ରେଖାଙ୍କ ରହିବ, 1 1 ଯୋଗ କଲେ 2, କୌଣସି ଅଙ୍କରେ ରେଖାଙ୍କ ନାହିଁ, ରେଖାଙ୍କ ରହିବ ନାହିଁ। ବର୍ତ୍ତମାନ ଏହି ଭିନିକୁଲମରେ ଯେଉଁ ପ୍ରକାଶ ହେଇଗଲା, ତାକୁ ପୁଣି ସଂଖ୍ୟାରେ ଆମେ ରୂପାନ୍ତର କରିବା। ଦେଖନ୍ତୁ, 5 ଯାହା ଉପରେ ରେଖାଙ୍କ ଥିବ ଆମେ ତାର ପରମିତ୍ର ଲେଖିବା। 5ର ପରମିତ୍ର 5, ତା ପୂର୍ବ ଅଙ୍କ 4ରୁ 1 ବିଯୋଗ ହେବ, 4 ଉପରେ ରେଖାଙ୍କ ଅଛି, ଏଣୁ 4ର ପରମିତ୍ର 6, 6ରୁ 1 ବିଯୋଗ କରିବା 5। ତାପରେ 2 ଅଛି, 2ରୁ 1 ବିଯୋଗ କରିବା 1, 155, ଏଇଟା ହେଇଗଲା ଉତ୍ତର। ଆସନ୍ତୁ ଆଉ ଗୋଟେ ତିନୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିବା। 187 ଯୋଗ 437 ଅଛି। ଦେଖନ୍ତୁ, 7 ପ୍ରଥମେ ଆମେ ଭିନିକୁଲମରେ ପ୍ରକାଶ କରିବା। 7ର ପରମିତ୍ର ଲେଖିବା 3, 3 ଉପରେ ରେଖାଙ୍କ ଦେବା। ତା ପୂର୍ବରୁ 8 ଅଛି, 8ରେ 1 ଯୋଗ କରିବା 9 ହେଇଯିବ। 9ର ପରମିତ୍ର ଲେଖିବା 1, ତା ଉପରେ ରେଖାଙ୍କ ଦେବା। 8ର ପୂର୍ବରେ 1 ଅଛି, 1ରେ 1 ଯୋଗ କରିବା ହେଇଯିବ 2। ତାପରେ 437କୁ ଭିନିକୁଲମରେ ପ୍ରକାଶ କରିବା। 7ର ପରମିତ୍ର ଲେଖିବା 3, 3 ପୂର୍ବରେ, ସରି, 7 ପୂର୍ବରେ 3 ଅଛି, ଏଣୁ 3ରେ 1 ଯୋଗ କରିବା ହେଇଯିବ 4, 4 ହେଇଗଲା ବିନକୁଲ ଅଙ୍କ, ଏଣୁ ଆମେ ତାର ପରମିତ୍ର ଲେଖିବାନି, 4 ଲେଖିଦେବା ଏବଂ ତା ପୂର୍ବରୁ 4 ଅଛି, 4କୁ 4 ଲେଖିଦେବା। ଦେଖନ୍ତୁ, ବର୍ତ୍ତମାନ ସଂଖ୍ୟା ଦ୍ୱୟ ଭିନିକୁଲମରେ ପ୍ରକାଶ ହେଇଗଲେ। ବର୍ତ୍ତମାନ ଯୋଗ କରିବା। 3 ଆଉ 3 ଉଭୟ ସଂଖ୍ୟାରେ ରେଖାଙ୍କ ଅଛି, ଯୋଗ କରିବା 6, 6 ଉପରେ ରେଖାଙ୍କ ଦେବା। ତାପରେ 1 ଆଉ 4, ଦେଖନ୍ତୁ ଗୋଟିଏ ସଂଖ୍ୟା ଉପରେ ରେଖାଙ୍କ ଅଛି, ଏଣୁ ପ୍ରଥମେ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିଯୋଗ କରିବା। 4ରୁ 1 ବିଯୋଗ କରିବା 3। ବଡ଼ ସଂଖ୍ୟା ଉପରେ ରେଖାଙ୍କ ନାହିଁ, ଏଣୁ ଆମ ଯୋଗ ପରେ ରେଖାଙ୍କ ଦେବାନି। ତାପରେ 2 ଆଉ 4କୁ ଯୋଗ କରିଦେବା 6। ବର୍ତ୍ତମାନ ଦେଖନ୍ତୁ, ଆମେ ଯୋଗ କରିସାରିଲେ ତାକୁ ପୁଣି ଭିନିକୁଲମରୁ ସଂଖ୍ୟାରେ ଆମେ ପ୍ରକାଶ କରିବା। 6 ଉପରେ ରେଖାଙ୍କ ଅଛି, 6ର ପରମିତ୍ର ଲେଖିବା 4, 3, ତାପରେ 3 ଅଛି, 3ରୁ 1 ବିଯୋଗ କରିବା 2 ଏବଂ 6କୁ 6 ଲେଖିଦେବା। ଏଇଠି 6ରୁ 1 ବିଯୋଗ ହେଲା ନାହିଁ କାହିଁକି? କାହିଁକି ନା ତାର ପରବର୍ତ୍ତୀ ଅଙ୍କ ଉପରେ ରେଖାଙ୍କ ନାହିଁ। ଯାହା ଉପରେ ରେଖାଙ୍କ ଥିବ, ଯାହାର ପରମିତ୍ର ଆମେ ଲେଖିଦେବା, କେବଳ ତାର ପୂର୍ବ ଅଙ୍କରୁ 1 ବିଯୋଗ କରିବା। ଆସନ୍ତୁ ଆଉ ଦୁଇଟି ଉଦାହରଣ ଦେଖିବା ସେ ରେଖାଙ୍କ ଯୋଗ ବିଷୟରେ। ଦେଖନ୍ତୁ, 311 ଯୋଗ 76 ଅଛି। ପ୍ରଥମେ ଆମେ ସଂଖ୍ୟାକୁ ଭିନିକୁଲମରେ ପ୍ରକାଶ କରିବା। ଦେଖନ୍ତୁ, 311ରେ ସମସ୍ତ ଅଙ୍କ ବିନକୁଲ ଅଙ୍କ, ଏଣୁ ତାର କୌଣସି ପରିବର୍ତ୍ତନ ହେବ ନାହିଁ। 1 1 ବଦଳରେ ଲେଖିବା 1, ପୁଣି ଅଛି 1, 1 ବଦଳରେ 1, 3 ବଦଳରେ 3। କାହିଁକିନା ନକୁଲ ଅଙ୍କ ଥିଲେ କେବଳ ତାର ପରମିତ୍ର ଲେଖିକି ତା ପୂର୍ବ ଅଙ୍କରେ 1 ଯୋଗ କରାଯାଏ। ତାପରେ 76 ହେଉଛି 6, ନକୁଲ ଅଙ୍କ, 6ର ପରମିତ୍ର ଲେଖିବା 4, ତାପରେ ରେଖାଙ୍କ ଦେବା। ତା ପୂର୍ବରେ 7 ଅଛି, 7ରେ 1 ଯୋଗ କରିବା 8, ପୁଣି ନକୁଲ ହେଇଗଲା। 8ର ପରମିତ୍ର ଲେଖିବା 2, ତାପରେ ରେଖାଙ୍କ ଦେବା ଏବଂ ତା ପୂର୍ବରେ 0 ଅଛି, 1 ଯୋଗ କରିବା ହେଇଯିବ 1। ବର୍ତ୍ତମାନ ଯୋଗ କ୍ରିୟା କରିବା। 4 ଆଉ 1, ଦେଖନ୍ତୁ ଗୋଟିଏ ଅଙ୍କ ଉପରେ ରେଖାଙ୍କ ଅଛି, ଏଣୁ ବିଯୋଗ କରିବା। ବଡ଼ରୁ ସାନକୁ 4 ବିଯୋଗ 1 କରିବା ହେଇଯିବ 3। ବଡ଼ ସଂଖ୍ୟାରେ ରେଖାଙ୍କ ଥିବାରୁ ଆମ ଯୋଗ ଫଳରେ ବା ବିଯୋଗ ଫଳ ଆମେ ଯେଉଁଟା କହିବା, ରେଖାଙ୍କ ରହିବ। ତାପରେ 2 ଆଉ 1 ଦେଖନ୍ତୁ, 2, 2ରୁ 1 ବିଯୋଗ କରିବା 1। 2 ବଡ଼ ସଂଖ୍ୟା, ବଡ଼ ସଂଖ୍ୟାରେ ରେଖାଙ୍କ ଅଛି, ଏଣୁ 1 ଉପରେ ମଧ୍ୟ ରେଖାଙ୍କ ରହିବ। ତାପରେ 3 ଆଉ 1 କୌଣସି ସଂଖ୍ୟାରେ ରେଖାଙ୍କ ନାହିଁ, 3 ଆଉ 1କୁ ଯୋଗ କରିଦେବା, ହେଇଯିବ 4। ଦେଖନ୍ତୁ, ଯୋଗ କ୍ରିୟା ସରିଗଲା। ବର୍ତ୍ତମାନ ଆମେ ଭିନିକୁଲମରୁ ସଂଖ୍ୟା ନିର୍ଣ୍ଣୟ କରିବା। 3 ଉପରେ ରେଖାଙ୍କ ଅଛି, 3ର ପରମିତ୍ର ଲେଖିବା 7। 1ରୁ 1 ବିଯୋଗ କରିବା, କିନ୍ତୁ 1 ଉପରେ ରେଖାଙ୍କ ଅଛି, ଏଣୁ 1ର ପରମିତ୍ର ବାହାର କରିବା 9। 1ର ପରମିତ୍ର 9, 9ରୁ 1 ବିଯୋଗ କରିବା 8। ତାପରେ 4, 4ରୁ 1 ବିଯୋଗ କରିବା 3। ଏଇଟା ହେଇଗଲା ଉତ୍ତର। ଆସନ୍ତୁ ଆଉ ଗୋଟେ ଉଦାହରଣ ଦେଖିବା। 96 ଯୋଗ 80। ପ୍ରଥମେ ଆମେ ବିନିକୁଲମରେ ପ୍ରକାଶ କରିବା। 6, 6ର ପରମିତ୍ର ଲେଖିବା 4, 4 ଉପରେ ରେଖାଙ୍କ ରହିବ, ତା ପୂର୍ବରେ 9 ଅଛି, 9ରେ 1 ଯୋଗ କରିବା, ହେଇଯିବ 10। ତାପରେ ଦେଖନ୍ତୁ 80, 0 ହେଉଛି ବିନକୁଲ ଅଙ୍କ, 0କୁ 0 ଲେଖିବା, କୌଣସି ପରିବର୍ତ୍ତନ ହେବ ନାହିଁ। ତାପରେ 8 ହେଉଛି ନକୁଲ ଅଙ୍କ, 8ର ପରମିତ୍ର ଲେଖିବା 2, 2 ଉପରେ ରେଖାଙ୍କ ରହିବ ଏବଂ ତା ପୂର୍ବରେ 1 ଯୋଗ ହେବ। ପୂର୍ବରେ କିଛି ନାହିଁ, 0 ଅଛି, 0ରେ 1 ଯୋଗ ହେଇଯିବ 1। ବର୍ତ୍ତମାନ ଯୋଗ କ୍ରିୟା କରିବା। 4 ଆଉ 0 ଅଛି, 4, 4 ଉପରେ ରେଖାଙ୍କ ରହିବ। 2 ଆଉ 0 ଅଛି, 2, 2 ଉପରେ ରେଖାଙ୍କ ରହିବ, 1 1 ଯୋଗ କରିବା 2। ବର୍ତ୍ତମାନ ଯୋଗ କ୍ରିୟା ସମାପ୍ତ ହୋଇଗଲା। ବର୍ତ୍ତମାନ ଆମେ ବିନିକୁଲମରୁ ସଂଖ୍ୟା ନିର୍ଣ୍ଣୟ କରିବା। 4 ଉପରେ ରେଖାଙ୍କ ଅଛି, 4 ପରମିତ୍ର ଲେଖିବା 6। 2ରୁ 1 ବିଯୋଗ କରିବା, କିନ୍ତୁ 2ରୁ ରେଖାଙ୍କ ଥିବାରୁ ପ୍ରଥମେ ପରମିତ୍ର ବାହାର କରି କରି 1 ବିଯୋଗ କରିବା। 2ର ପରମିତ୍ର 8, 8ରୁ 1 ବିଯୋଗ କରିବା 7। ତାପରେ 2ରୁ 1 ବିଯୋଗ କରିବା ହେଇଯିବ 176। ଏହିପରି ଭାବରେ ରେଖାଙ୍କ ମାଧ୍ୟମରେ ଯୋଗ କରାଯାଏ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନଟିକୁ ଦବାଇ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।